ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦର ଗୋଟେ ଲୀଳା। ଦେଖନ୍ତୁ, ଏ ଜଗନ୍ନାଥ ମହାପ୍ରସାଦ କ'ଣ ପାଇଁ ଏ ବିଶ୍ୱରେ ଏତେ ବିଖ୍ୟାତ, ତା ବିଷୟରେ ଆଜି କିଛି ଆମେ ଚର୍ଚ୍ଚା କରିବା। ତା ପଛରେ କ'ଣ ଲୀଳା ହେଇଥିଲା। ଥରେ ଭଗବାନ ବିଷ୍ଣୁ ଶ୍ରୀ ଲକ୍ଷ୍ମୀଙ୍କୁ ବୈକୁଣ୍ଠରେ କହିଥିଲେ କି ତୁମେ ମୋ ପ୍ରସାଦ ଯେଉଁ କାହାକୁ ବି ଏମିତି ସେମିତି ଦିଅନ୍ତୁନି, ମୋ ପ୍ରସାଦ ତୁମେ ହିଁ ପାଅ, କାହାକୁ ବାଣ୍ଟିବାର କିଛି ଦରକାର ନାହିଁ। ତ ଲକ୍ଷ୍ମୀ କହିଲେ ଠିକ୍ ଅଛି। ତ ସେହି ସମୟରେ ଶ୍ରୀ ନାରଦ ସେଠାରେ ପହଞ୍ଚୁଛନ୍ତି। ନାରଦ ସେଠାରେ ଯେତେବେଳେ ପହଞ୍ଚୁଛନ୍ତି, ନାରଦ ଆସିକି ଲକ୍ଷ୍ମୀକୁ କହୁଛନ୍ତି କି ମାତା, କିଛି ପ୍ରସାଦ ମିଳିବ କି ପ୍ରଭୁ ବିଷ୍ଣୁଙ୍କର? ଲକ୍ଷ୍ମୀ କହିଲେ ଆରେ ସେ ଏବେ ମନା କରିଛନ୍ତି, କିଛି ପ୍ରସାଦ ମିଳିପାରିବନି। ତ ନାରଦ ବୋଲେ କିଛି ଏତେ ଦୂରରୁ ଆସିଛି, କିଛି ତ ଗୋଟେ ଦିଅନ୍ତୁ, ପ୍ରାପ୍ତ କରିଲେ ଧନ୍ୟ ମନେ କରିବି। ଆଉ ସେଇ ସମୟରେ ଲକ୍ଷ୍ମୀ ବିଷ୍ଣୁକୁ ପଚାରୁଛନ୍ତି, ଆରେ ଆପଣଙ୍କ ଭକ୍ତ ଆସିଛି ଆଉ ପ୍ରସାଦ ମାଗୁଛି, କ'ଣ କହିବି କୁହନ୍ତୁ? ବିଷ୍ଣୁ କହିଲେ କିଏ ଆସିଛି? ନାରଦ। ଭଗବାନ ବିଷ୍ଣୁଙ୍କର ବି ବହୁତ ପ୍ରେମ ନାରଦଙ୍କ ପ୍ରତି। ଆଉ ଯେତେବେଳେ ନାରଦ ଶୁଣୁଛନ୍ତି ନାଁଟି, ଭଗବାନ ବିଷ୍ଣୁ କହୁଛନ୍ତି ଠିକ୍ ଅଛି, ମୁଁ କହିଛି ମୋ ସାମ୍ନାରେ ଦେବନି, ତ ମୁଁ ସେପଟେ ଦେଖୁଛି, ମୁଁ ନ ଦେଖିଲା ବେଳେ ଟିକେ ପ୍ରସାଦ ତାଙ୍କୁ ଦେଇଦିଅ। ଭଗବାନ ବିଷ୍ଣୁଙ୍କର ଅପରମ୍ପରା ଲୀଳା। ତ ସେପଟେ ସାମ୍ନାରେ ଟିକେ ସେ ଦେଖୁଛନ୍ତି, ଆଉ ସେଇ ସମୟରେ ଲକ୍ଷ୍ମୀ ମାତା କିଛି ମହାପ୍ରସାଦ ନାରଦକୁ ଦେଉଛନ୍ତି। ଆଉ ନାରଦ ଯେମିତି ସେ ମହାପ୍ରସାଦ ଖାଉଛନ୍ତି, ଅଷ୍ଟସାତ୍ୱିକ ବିକାର ଭଗବାନଙ୍କର ପ୍ରେମରେ ପୁରା ସେ ଆନନ୍ଦରେ ନୃତ୍ୟ କରି କରି ସେ ଭ୍ରମଣ କରୁଛନ୍ତି ସାରା ବ୍ରହ୍ମାଣ୍ଡ। ଆଉ ଭ୍ରମଣ କରି ସେ ପହଞ୍ଚୁଛନ୍ତି କୈଳାସ ଧାମରେ। କୈଳାସ ଧାମରେ ଯେତେବେଳେ ପହଞ୍ଚୁଛନ୍ତି, ପ୍ରଭୁ ଆମ ମହାପ୍ରଭୁ ଆମ ଶିବ ଭଗବାନ ଯେତେବେଳେ ନାରଦଙ୍କୁ ଦେଖୁଛନ୍ତି, ସେ ବି ଆକର୍ଷିତ ହେଇଯାଉଛନ୍ତି। ଆରେ ନାରଦ, ଏତେ ଆନନ୍ଦରେ ତମେ ନାଚୁଛ, କ'ଣ ହେଲା? ସେ କହିଲେ ଆରେ ପ୍ରଭୁ କ'ଣ କହିବି, ମୋତେ ମହାପ୍ରସାଦ ମିଳିଛି। ଶିବ କହିଲେ ମହାପ୍ରସାଦ ମିଳିଛି? ଆରେ ତୁ ମୋତେ ଭୁଲିଗଲୁ, ମୁଁ ତ ଭାଇ ପା, ମୋ ପାଇଁ କାହିଁ? ନାରଦ କହିଲେ ମୁଁ ତ ସବୁ ଖାଇଦେଲି, କିଛି ନାହିଁ ମୋ ପାଖରେ। ବୋଲେ ଆରେ ସେମିତି କେମିତି, ଚେକ୍ କରେ ଟିକେ, ଦେଖେ ହାତରେ କେଉଁଠି କ'ଣ ତ ଲାଗିଥିବ। ତ ଶିବ ଯେତେବେଳେ ନାରଦଙ୍କ ହାତ ଦେଖିଲେ, ଆଉ ଗୋଟେ ନଖରେ ଗୋଟିଏ ଦାନା ଗୋଟେ ଲାଗିଥିଲା, ଛୋଟ ଅଧା ଦାନାଟି ଲାଗିଥିଲା। ତ ଭଗବାନ ଶିବ ତାକୁ କାଢ଼ି ତାକୁ ଖାଇବାକୁ ଲାଗିଲେ। ଆଉ ଯେତେବେଳେ ଖାଇଲେ, ଶିବଙ୍କୁ ମଧ୍ୟ ସେ ଅଷ୍ଟସାତ୍ୱିକ ବିକାର ଆସିଲା। ପ୍ରଭୁ ବିଷ୍ଣୁଙ୍କର ସେ ଭକ୍ତିରେ ସେ ମଧ୍ୟ ଲୀନ ହେଲେ, ସେ ବି ନାଚିବାକୁ ଲାଗିଲେ। ଆଉ ଶିବ ନାଚିବେ ମାନେ କ'ଣ, ପୁରା ତାଣ୍ଡବ ନୃତ୍ୟ ନାଚିବାକୁ ଲାଗିଲେ ପୁରା ଆନନ୍ଦରେ ଖୁସିରେ। ଆଉ ସେଇ ସମୟରେ ପାର୍ବତୀ ଆସିଲେ ସେଠାରେ, କହିଲେ କି ମୋ ପ୍ରଭୁ ଏତେ ଆନନ୍ଦରେ ଆଜି ନାଚୁଛନ୍ତି, କ'ଣ ତାର କାରଣ? ତ ଶିବ କହିଲେ ଆରେ ମୋତେ ଆଜି ମହାପ୍ରସାଦ ମିଳିଛି, ମୋତେ ଭଗବାନ ବିଷ୍ଣୁଙ୍କର ମହାପ୍ରସାଦ ମିଳିଛି, ଏତେ ଆନନ୍ଦ ଲାଗୁଛି। ତ ମା ପାର୍ବତୀ କହିଲେ କି ପ୍ରଭୁ ମୋ ଭାଗ କାହିଁ? ଶିବ କହିଲେ ମୋ ଭାଗ, ମୁଁ ତ ଗୋଟେ ଦାନା ଥିଲା ତା ଖାଇଦେଲି। ବୋଲେ ମୁଁ ଆପଣଙ୍କୁ ଅର୍ଦ୍ଧାଙ୍ଗିନୀ, ଯାହା ବି ଆପଣଙ୍କୁ ମିଳିବ ମୋତେ ବି ମିଳିବା ଉଚିତ, ମୋ ଭାଗ କାହିଁ? ଶିବ କହିଲେ କ୍ଷମା କର, ଆଉ କିଛି ନାହିଁ। ପାର୍ବତୀ ବହୁତ ରାଗିଗଲେ, ଏଇଟା ଠିକ୍ କଲେନି ଆପଣ। ସେ ପାର୍ବତୀ ରାଗିକି ସେ ଚାଲିଗଲେ ତପସ୍ୟା କରିବା ପାଇଁ। ଆଉ ପାର୍ବତୀ ଯେମିତି ତପସ୍ୟା କରୁଛନ୍ତି ତପସ୍ୟା କରୁଛନ୍ତି, ଦିନକୁ ଦିନ ତାଙ୍କ ତପସ୍ୟାର ତେଜରେ ସାରା ବ୍ରହ୍ମାଣ୍ଡଟି ଗରମ ହେବାକୁ ଲାଗିଲାଣି। ସବୁ ଦେବତାମାନେ ଆକୁଳ ବିକୁଳ ହେଲେ, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ କିଛି କର, ନହେଲେ ପାର୍ବତୀଙ୍କର ତପସ୍ୟାରେ ଆମେ ଆଉ ରହିପାରିବୁନୁ। ଭଗବାନ ବିଷ୍ଣୁ ସେଠାରେ ପ୍ରକଟ ହେଲେ। ମାତା ପାର୍ବତୀ କହିଲେ କି ଆରେ ମାତା, କ'ଣ ତମେ ଚାହୁଁଛ? ତମକୁ ମହାପ୍ରସାଦ ଦରକାର, ମୁଁ ନିଜେ ଦେଉଛି ମହାପ୍ରସାଦ। ପାର୍ବତୀ କହିଲେ ନା, ମୋତେ ଏବେ ମହାପ୍ରସାଦରେ ଚଳିବନି, ମୋତେ ଆପଣ ଏକାକୁ ଦେଲେ ହେବନି। ବର୍ତ୍ତମାନ ମୁଁ ଚାହୁଁଛି ସଂସାରରେ ଯେତେ ବି ମୋର ସନ୍ତାନ ଅଛନ୍ତି, ସଂସାରରେ ଯେତେ ବି ମୋର ସନ୍ତାନ, ସମସ୍ତଙ୍କୁ ମହାପ୍ରସାଦ ମିଳୁ। ଭଗବାନ ବିଷ୍ଣୁ କହିଲେ ଆରେ ବାପରେ, ଏ ତ ବଡ଼ କେମିତି ପସିବଲ୍ ହେବ, ସମ୍ଭବ ହେବ? ପାର୍ବତୀ କହିଲେ ମୁଁ ଜାଣିନି, ନହେଲେ ମୋ ତପସ୍ୟା କଣ୍ଟିନ୍ୟୁ ଚାଲିଥିବ। ଆଉ ସେଇ ସମୟରେ ଭଗବାନ ବିଷ୍ଣୁ କହିଲେ ଆଗକୁ ଯାଇକି ଶ୍ରୀକ୍ଷେତ୍ର ଧାମରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ରୂପରେ ମୁଁ ଯେତେବେଳେ ଅବତରଣ ନେବି, ଆଉ ସେଇ ସମୟରେ ଦେଖନ୍ତୁ ମୋତେ ଯାହା ବି ପ୍ରସାଦ ଲାଗିବ, ସେ ପ୍ରସାଦ ଲାଗିଲା ପରେ ସେ ପ୍ରସାଦ ଆପଣଙ୍କୁ ଲାଗିବ। ଦେଖନ୍ତୁ ଜଗନ୍ନାଥପୁରୀ ମନ୍ଦିରରେ ବିମଳା ଦେବୀ ଅଛନ୍ତି, ସେ ହେଉଛନ୍ତି ପାର୍ବତୀ। ଜଗନ୍ନାଥକୁ ଭୋଗ ଲାଗିଲା ପରେ ତାହା ବିମଳା ଦେବୀକୁ ଭୋଗ ଲାଗେ, ସେତେବେଳେ ତାହା ମହାପ୍ରସାଦ ହେବ। ଜଗନ୍ନାଥ କହିଲେ, ବିଷ୍ଣୁ କହିଲେ, ଯେତେବେଳେ ଆପଣଙ୍କୁ ଭୋଗ ଲାଗିବ ତା ମହାପ୍ରସାଦ ରୂପରେ ବିଖ୍ୟାତ ହେବ। ଆଉ ସେଇ ମହାପ୍ରସାଦ ପାଇବା ପାଇଁ ଦେଶ ବିଦେଶରୁ କୋଟି କୋଟି ଲୋକ ଆସିବେ ଜଗନ୍ନାଥପୁରୀକୁ। ସେ ପ୍ରସାଦ ପାଇ, ଜଗନ୍ନାଥ କହିଲେ ସେ ପ୍ରସାଦ ପାଇ ଭଗବାନଙ୍କର ପ୍ରେମରେ ସେ ଅଷ୍ଟସାତ୍ୱିକ ଭାବରେ ସେ ଆଲିଙ୍ଗନ କରିବେ ତାକୁ ପ୍ରେମକୁ, ଆଉ ସେ ଭକ୍ତିରେ ଆଗକୁ ବଢ଼ିପାରିବେ। ଏ ଲୀଳା ହେଉଛି ଜଗନ୍ନାଥପୁରୀର ମହାପ୍ରସାଦର ଅଦ୍ଭୁତ ଲୀଳା, ଯାହା ଲାଗି ଏ ଶ୍ରୀକ୍ଷେତ୍ର ପୁରୀ ଧାମରେ, ଜଗନ୍ନାଥ ଧାମରେ ଏ ମହାପ୍ରସାଦର ଏହା ହେଉଛି ତାର ଲୀଳା। ଏଥିପାଇଁ ମହାପ୍ରସାଦ କି ଏତେ ଫେମସ୍, ସାରା ବିଶ୍ୱରେ ଲୋକ ଆକୁ ମାନନ୍ତି, ଦେଶ ବିଦେଶରୁ ଲୋକ ଆସନ୍ତି ଏ ପ୍ରସାଦର ଗୋଟେ କଣିକାଟିକୁ ପାଇବା ପାଇଁ। ଏହା ହେଉଛି ଆର ପଛର ଲୀଳା। ଜୟ ଜଗନ୍ନାଥ।